ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମ ନିକଟସ୍ଥ 150 ମିଟର ଦୂରରେ ମେନ୍ ରୋଡ୍ ଉପରେ ଏକ ମାଲବୋଝେଇ ଟ୍ରକ୍ ଚଳନ୍ତା ଗାଡ଼ିରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଇଛି ଯେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରୁ ଲୁହା କ୍ରାଫ୍ଟ ଗୁଣ୍ଡ ଲୋଡ୍ କରି ରାୟଗଡ଼ା ଜିଲ୍ଲା ଗସ୍ତ ହୋଇ ରାୟପୁର ଅଭିମୁଖେ ଯାଉଥିବା ବେଳେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମର ନିକଟସ୍ଥ 150 ମିଟର ଦୂର ହେବ ମେନ୍ ରୋଡ୍ ଉପରେ ଏକ ମାଲବୋଝେଇ ଟ୍ରକ୍, ଯାହାର ଗାଡ଼ି ନମ୍ବର ହେଲା CG 04 NZ 3684, ଗାଡ଼ି ନମ୍ବରଟି 18-4-25, ରାତି ପ୍ରାୟ 2 ଘଣ୍ଟା ସମୟରେ ଚଳନ୍ତା ଟ୍ରକ୍ ଚାଲୁଥିବା ସମୟରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯିବାରୁ ଡ୍ରାଇଭର ହଠାତ୍ ଦେଖି ବ୍ରେକ୍କୁ ବ୍ରେକ୍ ମାରି ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲା ଏବଂ ନିଜର ଜୀବନକୁ ବଞ୍ଚାଇ ଏହାପରେ ତୁରନ୍ତ ଦମକଳ ବାହିନୀକୁ ଖବର ଦେବାରୁ ଦମକଳ ବାହିନୀ କିଛି ସମୟ ପରେ ଦମକଳ ସହିତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ଏତେ ମାତ୍ରାରେ ଲାଗିଯାଇଥିଲା ଯେ ଟ୍ରକ୍ର ସବୁ ପଛ ଚକା ଓ ଇଞ୍ଜିନ୍ ସହିତ ଡ୍ରାଇଭର ବସିଥିବା କେବିନ୍ ବି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ରାତ୍ର 2ଟା ଠାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଶେଷରେ ଦମକଳ ବାହିନୀଙ୍କ ପ୍ରଚେଷ୍ଟାରେ କିଛି ସମୟ ପରେ ନିଆଁକୁ ଆୟତ୍ତ କରି ଲିଭାଇବାରେ ସକ୍ଷମ ହୋଇପାରିଥିବାରୁ ଦମକଳ ବାହିନୀମାନଙ୍କ ମଧ୍ୟରେ LFM Abhiram Nayak, driver Havildar Madan Sethi, FM Ripu Chandra Sahu, FM Purushottam Nayak, FM Biswanath Sahukar, FM Bikram Nayak ପ୍ରମୁଖ ଉକ୍ତ ନିଆଁ ଲାଗିଥିବା ଟ୍ରକ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସକ୍ଷମ ହୋଇପାରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।